ସଫେଇବାଲା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପବିତ୍ର ଗାନ୍ଧୀ ଜୟନ୍ତୀରୁ ସତ୍ୟନଗର ଚର୍ଚ୍ଚ ପାଖରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ନମସ୍କାର, ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ବିଗ୍ ବଜାର ସମ୍ମୁଖରେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ ତାଙ୍କର ମୁଁ ସଫେଇଵାଲା କାର୍ଯ୍ୟକ୍ରମ। ମୁଁ ସଫେଇଵାଲା କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏଠାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ମୁଁ ସଫେଇଵାଲା, ମୁଖ୍ୟମନ୍ତ୍ରୀ ନିଜେ ହିଁ ଏଠି ସଫେଇ କରି ଅଳିଆ ଆବର୍ଜନାକୁ ନିଜ ଡଷ୍ଟବିନ୍ରେ ମଧ୍ୟ ତାକୁ ରଖିବେ ଏବଂ ଏହା ଏକ ଲୋକାର୍ପିତ କାର୍ଯ୍ୟ। ଏହି ସଫେଇ ମୁଁ ସଫେଇଵାଲା କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯାଉନି। ଆଜି 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଏଭଳି ଏକ ପରମ୍ପରାର ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଠାରେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜନସାଧାରଣ ନୁହନ୍ତି, ଏଠାରେ ଛୋଟ ଛୋଟ ସ୍କୁଲର ପିଲାମାନେ ମଧ୍ୟ ଏଠି ଆନୁଷଙ୍ଗିକ ଭାବେ ଯୋଗଦାନ କରିବେ। ଏବଂ ଭୁବନେଶ୍ୱର ଅଧୀନରେ ଥିବା ଯେତେ ସମସ୍ତ ସରକାରୀ ସ୍କୁଲ ଏବଂ ଘରୋଇ ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ 10ଟି କର୍ମ ସଫେଇ ଉପରେ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ସଫେଇଵାଲା, ପରିଚ୍ଛନ୍ନତା, ସହରକୁ ସୁସ୍ଥ ସ୍ୱଚ୍ଛତା ଆଣିବା ଦିଗରେ ଏହା ଏକ ଭିନ୍ନ ପ୍ରୟାସ। ଭୁବନେଶ୍ୱର ମହାନଗର ନିଗମରୁ ସଫେଇ କରୁଥିବା କର୍ମଚାରୀମାନେ ମଧ୍ୟ ଏଠି ସମ୍ମାନିତ ହେବେ। ତା ମଧ୍ୟରେ ରତ୍ନା ନାୟକ ନାମ୍ନୀ ଜଣେ ମହିଳା ମଧ୍ୟ ସମ୍ମାନିତ ହେବେ, ଯାହା ଏକ ବହୁତ ବଡ଼ ବିଷୟ। ଏହା ଏକ କେବଳ ପରିଚ୍ଛନ୍ନତା, ସ୍ୱଚ୍ଛତା କେବଳ ଆମର ନିଜର ବାର୍ତ୍ତା ନ ହେବା ସଙ୍ଗେ ସଙ୍ଗେ ଏହା ସହରର ଜନସାଧାରଣମାନଙ୍କୁ ମଧ୍ୟ 62ଟି ୱାର୍ଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମରୁ କରାଯାଉଛି। ଆସନ୍ତୁ ପଚାରି ବୁଝିବା ମୁଖ୍ୟମନ୍ତ୍ରୀ କିଭଳି ଭାବେ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବେ।
ପରିଚ୍ଛନ୍ନତା ଏକ ମାନସିକତା, ଏହା ହେଉଛି ଏକ ମନ୍ତ୍ର। ପ୍ରତ୍ୟେକ ଜନସାଧାରଣଙ୍କ ମନ ଭିତରେ ଜାଗ୍ରତ ହେବା ଏହା ନିତାନ୍ତ ଆବଶ୍ୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ଅଳିଆ ଡଷ୍ଟବିନ୍ରେ ଫୋପାଡ଼ିଥିଲେ ଓ ସଫେଇରେ ସାମିଲ ହୋଇଥିଲେ। ମୁଁ ସଫେଇଵାଲା ଅଭିଯାନରେ ସମସ୍ତ ବିଦ୍ୟାଳୟର ପିଲାମାନଙ୍କୁ ସ୍ୱଚ୍ଛତା ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ପ୍ରେରଣା ଦିଆଯିବ। ଭୁବନେଶ୍ୱର ମହାନଗର ନିଗମ ମଧ୍ୟରେ ଆସୁଥିବା ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ ଏହି ଅଭିଯାନରେ ସାମିଲ ହେବେ। ମୁଁ ସଫେଇଵାଲା ଅଭିଯାନ 2 ଅକ୍ଟୋବରରୁ 14 ନଭେମ୍ବର ଓ ଜାନୁଆରୀ 2020 ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତଙ୍କୁ ଗୋଲାପ ଫୁଲ ଓ ଝୋଟ ବ୍ୟାଗ୍ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ କମିଶନର। ଏବଂ ଏଥିସହ ବିଏମ୍ସି ସଫେଇ କର୍ମୀ ରତ୍ନା ନାୟକ ନିଜ କୋହଭରା କଣ୍ଠରେ କହିଛନ୍ତି, ଏଭଳି ସମ୍ମାନ ଆଗରୁ କେବେ ମିଳିନଥିଲା।
ଆପଣମାନେ ଦେଖିସାରିଥିବେ, ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପିତ କାର୍ଯ୍ୟକ୍ରମ ଥିଲା ମୁଁ ସଫେଇଵାଲା କାର୍ଯ୍ୟକ୍ରମ। ମୁଁ ପରିବର୍ତ୍ତନ, ପରିଚ୍ଛନ୍ନତା ଏକ ମାନସିକତା ହେବା ଦରକାର। ମୁଖ୍ୟମନ୍ତ୍ରୀ ଏ ବାର୍ତ୍ତା ସହରର ଜନସାଧାରଣମାନଙ୍କୁ ଉପସ୍ଥାପିତ କରିଛନ୍ତି। ଆପଣ ଦେଖିଥିବେ, ଯେଉଁ ସଫେଇ କାର୍ଯ୍ୟକ୍ରମରେ ଯେଉଁ ସଫେଇ କରୁଥିବା ପ୍ରତିଦିନ ଆମର କର୍ମଚାରୀ ପ୍ରତି ୱାର୍ଡ଼ ବୁଲି ବୁଲି ସେମାନେ ସମସ୍ତଙ୍କ ଘରୁ ଯେଉଁ ଅଳିଆ ଆବର୍ଜନା ସଂଗ୍ରହ କରି ତାକୁ ଏକ ଜାଗାରେ ଠୁଳ କରିଥାନ୍ତି। ଆଜି ସେଇ ଭିତରୁ ଜଣେ ରତ୍ନା ନାମ୍ନୀ, ରତ୍ନା ନାୟକ ବୋଲି ଜଣେ ମହିଳା ଆଜି ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏବଂ ଆମେ ଦେଖିଥିଲୁ, ଯେତେବେଳେ ତାଙ୍କର କୋହଭରା କଣ୍ଠରେ ସେ କହିଥିଲେ, ଏଭଳି ସମ୍ମାନ ଆମକୁ କେବେ ମିଳିନାହିଁ, ଆଖିରୁ ଛଳ ଛଳ ଲୁହରେ ରହିଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ଲୋକାର୍ପିତ କାର୍ଯ୍ୟକ୍ରମକୁ ସେ ସରାହନା କରିଛନ୍ତି। ରାଜ୍ୟର ସମସ୍ତ ସଫେଇ କର୍ମଚାରୀଙ୍କ ପ୍ରତି ଏକ ଆହ୍ୱାନ ଏବଂ ଏହା ଏକ ପରିବର୍ତ୍ତନ ନୁହେଁ, ଏହା ଏକ ପରିଚ୍ଛନ୍ନତା ଓ ସୁସ୍ଥତା ଓ ପରିଚ୍ଛନ୍ନତା, ଏହି ମାନସିକତା ମଧ୍ୟ ହେବା ଦରକାର। ସହରର ସମସ୍ତଙ୍କ ମଧ୍ୟରେ ଏଭଳି ଭାବେ ମାନସିକତା ପରିବର୍ତ୍ତନ ହେଉ, ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଆମର କାମ୍ୟ। ମୁଁ ହିଁ ପରିବର୍ତ୍ତନ, ମୋର ଘରୁ ହିଁ ପରିବର୍ତ୍ତନର ସ୍ୱର ଆସିବା ଦରକାର। ସଫେଇ କରୁଥିବା କର୍ମଚାରୀମାନଙ୍କୁ ଆମେମାନେ ଯଥୋଚିତ ସମ୍ମାନ ଏବଂ ଯଥୋଚିତ ନ୍ୟାୟ ତାଙ୍କୁ ଦେଇପାରିବା ଏବଂ ସେମାନଙ୍କ ପ୍ରତି ସୁନ୍ଦର ଭାବରେ ବ୍ୟବହାର ଆମେ କରିବା, ଏହା ହିଁ ଆମମାନଙ୍କର କାମ୍ୟ। କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହିତ ମୁଁ ଅରୁଣ କୁମାର ସାହୁ, ଏସିଆ ନ୍ୟୁଜ୍, ଭୁବନେଶ୍ୱର।